ହାତରେ 11 ଜଣଙ୍କର ଟିକେଟ ଧରିକିନି ଆମେ ବାହାରିଲୁ ବୁଢାପଙ୍କ ଷ୍ଟେସନରୁ ପୁରୀ ଷ୍ଟେସନ। ବହୁତ ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆମର ଟୋଟାଲ ପରିବାର ଯାଉଛୁ। ପାଖାପାଖି 15 ମିନିଟ ପରେ ଷ୍ଟେସନରେ ଆମର ଟ୍ରେନ ଆସିକିନି ପହଞ୍ଚିଗଲା ଆଉ ପ୍ରଥମ ଥର ପାଇଁ 1 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା। ଯାହା ହଉ, ଆଜି ସମସ୍ତଙ୍କୁ ସିଟ୍ ମିଳିଯାଇଛି। ସମସ୍ତେ ଗୋଟେ ଗୋଟେ ସିଟ୍ରେ ବସି ପଡିଛନ୍ତି। ଆଉ ଚାରିଟା ସିଟ୍ ଫାଙ୍କା ଥିଲା ଯେ ସେଇ ସିଟ୍ ଉପରେ କିଏ ଝାଡା ବସିକିନି ପୁରା ଲିପି ଦେଇଥିଲା। ଏମିତି ଥାର୍ଡ କ୍ଲାସ ଲୋକ ବି ଦୁନିଆରେ ଅଛନ୍ତି ବୋଲି ମୁଁ ପ୍ରଥମ ଥର ପାଇଁ ଜାଣିଲି। ରେତଙ୍ଗ ଷ୍ଟେସନ ପାଖରେ ଜଣେ ଭାଇ ସିଙ୍ଗଡା ବିକ୍ରି କରୁଥିଲେ, 20 ଟଙ୍କାରେ 8 ପିସ୍। ଆଉ ବିଶ୍ୱାସ କରନ୍ତୁ ଭାଇ, ଟେଷ୍ଟଟା ବହୁତ ବଢିଆ ଲାଗୁଥିଲା, ପୁରା କୁରକୁରା ଲାଗୁଥିଲା। ପାସେଞ୍ଜର ଟ୍ରେନ ମାନେ ବାଟରେ ଯୋଉ ଜାଗାରେ ହେଲେ ଗୋଟେ ଘଣ୍ଟା ନିଶ୍ଚୟ ରହିବ, କିନ୍ତୁ ଆମ ଟ୍ରେନ ପାଖାପାଖି 2 ଘଣ୍ଟା ଲେଟ୍ ହେଇଗଲା। ସମସ୍ତେ ଆଜି ପୁରୀ ଯାଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମିଳିବ, ତା ସାଙ୍ଗରେ ସମୁଦ୍ରରେ ଗାଧେଇବା ପାଇଁ ମିଳିବ, ସେଥିପାଇଁ ମନ ପୁରା ଖୁସି ଅଛି। ଟ୍ରାଭେଲିଂ ସମୟରେ ମୋ ଦେଇ ଭଳିଆ ଜଣେ ଲୋକ ନିହାତି ଦରକାର, ବାଟ ସାରା ସମସ୍ତଙ୍କୁ ଖୁଏଇ ଖୁଏଇ ନବା ପାଇଁ। ପଇଡ଼ ପାଣି, ଝାଲମୁଢି, ବାଦାମ ଭଜା, ରାଶି ଲଡୁ, ବାଦାମ ଲଡୁ, ମୁଡକି ଆଉ କୁରକୁରି ସବୁ ଜିନିଷ ଆଣିଥିଲା ମୋ ଦେଇ ଖାଇବା ପାଇଁ। ଫାଇନାଲି ଆମେ ସମସ୍ତେ ଆସିକିନି ପୁରୀ ଷ୍ଟେସନରେ ପହଞ୍ଚି ଗଲୁ ଆଉ ଟେମ୍ପୁ ଗୋଟେ ଭଡା କଲୁ, ଯାହାର ଦାମ ଥିଲା 300 ଟଙ୍କା। 12 ଜଣ ଯାକ ଜାକି ଜୁକି ହେଇକିନି ବସି ପଡିଲୁ ଟାଟା ଏସିରେ ଆଉ ଆସିକିନି ପହଞ୍ଚି ଗଲୁ ଆମ ସମୁଦ୍ର କୂଳରେ ବୁକିଂ କରାହେଇଥିବା ରୁମରେ। ପୁରୀରେ କଣ କଣ ସବୁ ହେଲା, ନେକ୍ସଟ ପାର୍ଟରେ ଦେଖିବାକୁ ମିଳିବ, ତାକୁ ଦେଖିବା ପାଇଁ ଫଲୋ କରନ୍ତୁ।